ରାଜ୍ୟ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ଏହି ଯୋଜନାଗୁଡ଼ିକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କ ଡାକ୍ତରଖାନାଗୁଡ଼ିକ ଉପଲବ୍ଧ ହେଉନାହିଁ। କାଗଜ କଲମ, ଭାଷଣବାଜି, ବିଜ୍ଞାପନ ମାଧ୍ୟମରେ ସୀମିତ ରହୁଛି। ଡାକ୍ତରଖାନାମାନଙ୍କରେ ବିଦ୍ୟୁତ୍ ସଙ୍କଟ ଦୂର କରିବା ପାଇଁ ଜେନେରେଟର, ଇନଭର୍ଟର ଯୋଗାଇ ଦିଆଯାଉଛି, କିନ୍ତୁ ନିମ୍ନମାନର ହୋଇଥିବାରୁ ଅଚଳ ହୋଇପଡୁଛି। ଏଥିପ୍ରତି ସ୍ୱାସ୍ଥ୍ୟ ବିଭାଗର ନଜର ନାହିଁ। ସଙ୍କଟାପନ୍ନ ପ୍ରସୂତି ରୋଗୀମାନଙ୍କ ଅପରେସନ ସମୟ ବିଦ୍ୟୁତ୍ ଲାଇନ୍ କଟିଯାଉଛି। ଡାକ୍ତରମାନେ ରୋଗୀଙ୍କୁ ବଞ୍ଚାଇବା ପାଇଁ ନିଜ ରିସ୍କରେ ମୋବାଇଲ ଫୋନ୍ ଲାଇଟ୍, ଟର୍ଚ୍ଚ ଲାଇଟ୍ରେ ଅପରେସନ କରିବାକୁ ବାଧ୍ୟ ହେଉଛନ୍ତି। ଏପରି ବହୁ ଘଟଣା ଯାଜପୁର ଜିଲ୍ଲାର ଯାଜପୁରରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତ ବୁଧବାର ଦିନ ଏକ ପ୍ରସୂତି ମହିଳାର ଅପରେସନ ଚାଲିଥିଲା ବେଳେ ବିଦ୍ୟୁତ୍ ଲାଇନ୍ ଚାଲିଗଲା। ଡିଜି ମେସିନ୍ଟି ଅଚଳ ଥିବାରୁ ଡାକ୍ତରଙ୍କ ଅପରେସନରେ ବାଧା ସୃଷ୍ଟି ହେଲା। ରୋଗୀଙ୍କୁ ବଞ୍ଚାଇବା ପାଇଁ ଡାକ୍ତର, ନର୍ସ ନିଜ ରିସ୍କରେ ମୋବାଇଲ ଫୋନ୍ ଲାଇଟ୍ ସାହାଯ୍ୟରେ ଅପରେସନ କରି ରୋଗୀଙ୍କୁ ବଞ୍ଚାଇଲେ ଡାକ୍ତରଖାନା। ଅନେକ ଏଭଳି ଘଟଣା ଘଟୁଛି। ଏ ସମ୍ପର୍କ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜିଲ୍ଲାପାଳ, ବିଧାୟକ, ମନ୍ତ୍ରୀଙ୍କ ସହରର ବିଭିନ୍ନ ସଂଗଠନ ପକ୍ଷରୁ ଦାବି କରାଯାଇଛି, କିନ୍ତୁ ଫଳବତୀ ହୋଇନାହିଁ। ଜିଲ୍ଲା ପ୍ରଶାସନ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ବିଧାୟକ ଏଥିପ୍ରତି ଦୃଷ୍ଟି ଦେବା ସହ ଜେନେରେଟର ମେସିନ୍ ଯୋଗାଇ ଦେବା ପାଇଁ ଦାବି ହେଉଛି।
ତମ ନାଁଟା କହିଲ?
ନା ଆଜ୍ଞା, କେ ଜଗାରାଉ।
ଘର?
ଗଣେଶ ମାର୍କେଟ, ମଚିସାହି।
କ'ଣ ହେଇଛି ଘଟଣାଟା କହିଲେ?
ଆଜ୍ଞା, ଭିତରେ ଅପରେସନ୍ ଭିତରୁ ମୋ ସ୍ତ୍ରୀ ଯାଇଛି।
କୋଉଦିନ ଘଟଣା?
22 ତାରିଖ, ଏପ୍ରିଲ 22, ବୁଧବାର ସକାଳୁ 8:30। ଏଇଠୁ ଭିତରକୁ ଯାଇଛନ୍ତି, ଲାଇନ୍ ବାରମ୍ବାର ଯିବା ଆସିବା ହେଉଛି। ଠିକ୍ ଅପରେସନ୍ ସମୟକୁ ଲାଇନ୍ ଯାଇଛି। ଲାଇନ୍ ଯିବାରୁ ସାର୍ ଟର୍ଚ୍ଚ ପକେଇକି ଅପରେସନ୍ ଚାଲିଛି, ଲାଇନ୍ ଗଲାଣି, ଟର୍ଚ୍ଚ କରିକି ଅପରେସନ୍ କରୁଛନ୍ତି। ସରକାର କ'ଣ କରୁଛନ୍ତି ସାର୍? ଏଇଭଳିଆ ଯେଉଁ ଅବସ୍ଥା କରୁଛନ୍ତି ଗରିବଙ୍କୁ ସାର୍, ଯଦି କୌଣସି ଜିନିଷ ଯଦି ହେଇଠି କ୍ଷତିକାର ହେଇଥାନ୍ତା, କାହାକୁ ଆମେ ଦୋଷ ଦେବୁ? ଦୋଷୀ ଦେବୁ ଡକ୍ଟରଙ୍କୁ ଦୋଷ ଦେବୁ। ସରକାର କ'ଣ କରିବ? ସରକାର ବସିକି ସେଠି ଇଏ କରୁଛନ୍ତି। ଏଠି ସାର୍ଙ୍କର ତାଙ୍କର ନାଁ ବଦନାମ ହେଇଥାନ୍ତା, କାହାକୁ ଆମେ ଦୋଷ ଦେଇଥାନ୍ତେ? ସାର୍ଙ୍କୁ ଦେଇଥାନ୍ତେ। ଏଇ କଥାଟା ସାର୍ ସରକାରଙ୍କୁ, କଲେକ୍ଟରଙ୍କୁ ଜଣାଇବାକୁ ଚାହୁଁଛି କି ଏଇଆ ଅବସ୍ଥା ଗରିବଙ୍କର ହେଉଛି। ଏଇ ଯାଜପୁର ମେଡ଼ିକାଲରେ ଏଇ ପରିସ୍ଥିତି ଏଇଆ ଅଛି।
କ'ଣ କହିବେ ପ୍ରଶାସନକୁ, କ'ଣ କହିବେ ଏମିତି ସବୁ ଯୋଉ ରୋଗୀ ଇଏ ହେଉଛନ୍ତି?
ଏଇଆ ହେଉଛନ୍ତି ଗରିବ ପାଇଁ କି ମେଡ଼ିକାଲ ପାଇଁ ସୁବିଧା କିଛି ସରକାର ଯଦି କରନ୍ତେ ତ ଏମିତି ଅସୁବିଧା କେବେ ହୁଅନ୍ତାନି। କି ସାର୍ଙ୍କ ବଡ଼ ବଡ଼ ଡକ୍ଟର ଆସୁଛନ୍ତି, ତାଙ୍କ ପାଇଁ ନର୍ସଙ୍କ ପାଇଁ କୌଣସି ଇଏ ହୁଅନ୍ତାନି କି ନାଁ ବଦନାମ ହୁଅନ୍ତାନି, ତାଙ୍କର ରେସପେକ୍ଟଟା ରୁହନ୍ତା। ତ ଏମିତି ଯଦି ସରକାର ଯଦି ମେଡ଼ିକାଲରେ ଏମିତି ରୁହନ୍ତା ତ ସାର୍ଙ୍କର, ଡକ୍ଟରଙ୍କର, ନର୍ସଙ୍କର କିଛି ତ ଦାମ ରୁହନ୍ତାନି।
ପରିଚୟଟା ଦିଅନ୍ତୁ।
ନାଁଟା?
ହୁଁ, ତମ ନାଁଟା କୁହନ୍ତୁ।
କେ ମଙ୍ଗା।
ଘର?
ଗଣେଶ ମାର୍କେଟ।
କ'ଣ ହେଇଛି ଘଟଣାଟା କହିଲେ?
ସାର୍, ଲାଇନ୍ ତ ଯିବା ଆସିବା କରୁଛି, ଲାଇନ୍ ନଥିଲା, ଅପରେସନ୍ ରୁମ୍ରେ ମୁଁ ଥିଲି ଆଉ ବହୁତ ସିରିୟସ୍ କଣ୍ଡିସନରେ ଥିଲି। ଆଉ ସେଥିପାଇଁ ସାର୍ ବିରଞ୍ଚି ମହାପାତ୍ର ସାର୍ ମୋବାଇଲ ଲାଇଟ୍ ଟର୍ଚ୍ଚ ଜଳେଇକି ମୋର ଅପରେସନ୍ କଲେ।
ମୋବାଇଲ ଲାଇଟ୍?
ଆଜ୍ଞା।
କୋଉ ଦିନ ଘଟଣା ହେଇଛି?
ବୁଧବାର 23 ତାରିଖ।
ସେଇ ବିଷୟରେ କାହାକୁ ଜଣେଇଥିଲ?
ଆଜ୍ଞା।
ଜଣେଇଥିଲ ମେଡ଼ିକାଲରେ କାହାକୁ?
ସାର୍।
ତାଙ୍କ ଅଫିସରେ ଜଣେଇଥିଲ?
ଅଫିସରେ ଜଣେଇଥିବେ ସାର୍।
ଜଣେଇଥିଲ? କ'ଣ କହିଲେ?
ସେ କିଛି କରୁନାହାନ୍ତି, କ'ଣ କରିବେ?
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।